ରାଜଧାନୀରେ ଚାଞ୍ଚଲ୍ୟ, ପୁଣି ଦିନ ବେଳେ ଜଘନ୍ୟ ହତ୍ୟାକାଣ୍ଡ। ପଳାଶୁଣି ମଦ ଦୋକାନ ଆଗରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଅଭିଯୁକ୍ତ ଫେରାର, ଘଟଣାସ୍ଥଳରେ ପହଞ୍ଚିଲେ ଡିସିପି। ଶନିବାର ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଉଠିବ ସାଇନେ ଡାଏ। ଆସନ୍ତାକାଲି ରେସିଡେନ୍ସ କମିଟି ବୈଠକରେ ହେବ ବିଧିବଦ୍ଧ ନିଷ୍ପତ୍ତି। କୁଳପତିଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଆନ୍ଦୋଳନ ପ୍ରତ୍ୟାହାର କଲା ଛାତ୍ର କ୍ରିୟାନୁଷ୍ଠାନ କମିଟି। ସରିଲା ବମିଖାଲ ବ୍ରିଜ ଅଘଟଣର ପୋଷ୍ଟମର୍ଟମ। ଠିକା ସଂସ୍ଥା ମୁଣ୍ଡରେ ସବୁ ଦୋଷ। ମନ୍ତ୍ରୀ କହିଲେ ନିଆଯାଇ ନଥିଲା ପ୍ରତିଷେଧକ ବ୍ୟବସ୍ଥା। ପଣ୍ଡା ଇନଫ୍ରାର ଆଉ ଜଣେ ନିର୍ଦ୍ଦେଶକ ଗିରଫ। ଜଟଣୀ ସମ୍ବଲପୁର ଫ୍ଲାଏଓଭର କାର୍ଯ୍ୟରୁ କରାଯାଇପାରେ ଅନ୍ତର। ରଥଖଳାରେ ସିକ୍ୟୁରିଟି ଚିନ୍ତା। ସିସିଟିଭି ସହ ନୋ ଏଣ୍ଟ୍ରି ବୋର୍ଡ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ। ସେପଟେ ଶ୍ରୀଜୀଉଙ୍କ ଲାଗି ଲୁଗା ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ବର୍ତ୍ତମାନର ଯୋଉ ବଡ ଖବର, ରାଜଧାନୀରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ। ପଳାଶୁଣି ମଦ ଦୋକାନ ଆଗରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକଙ୍କ ନାଁ ଓ ପରିଚୟ ଜଣାପଡିନାହିଁ। ତେବେ ହତ୍ୟାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଡିସିପି ଅନୁପ ସାହୁ। ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ମଞ୍ଚେଶ୍ୱର ଥାନା ପୋଲିସ। ତେବେ ଦିନ ବେଳେ ଜନଗହଳି ଅଞ୍ଚଳରେ ଏ ଘଟଣା ଘଟିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢିଆରୀ। ଶୁଭକାନ୍ତ, ଦିନ ବେଳେ ରାଜଧାନୀରେ ଏଭଳି ହତ୍ୟାକାଣ୍ଡ ଘଟିଲା, ଯଦିଓ କାରଣ ସ୍ପଷ୍ଟ ହୋଇନାହିଁ। ଡିସିପି ପହଞ୍ଚିଛନ୍ତି, କଣ ଦେଖୁଛନ୍ତି ତଦନ୍ତ?
ଦେଖନ୍ତୁ ସ୍ୱାତି, ପୁଣି 3 ଦିନ ବ୍ୟବଧାନରେ ଇଏ ହେଉଛି ଦ୍ୱିତୀୟ ହତ୍ୟାକାଣ୍ଡ। ମୁଁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କୁ ଅନୁରୋଧ କରିବି ଦେଖିବେ, ଇଏ ହେଉଛି ଜାତୀୟ ରାଜପଥ ଯେଉଁ ରହିଛି, 16 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ପଳାଶୁଣି ଛକ। ଠିକ୍ ପଳାଶୁଣି ଛକ ନିକଟରେ ଯେଉଁ ମଦ ଦୋକାନ ରହିଛି, ବିଦେଶୀ ମଦ ଦୋକାନ ରହିଛି, ସେ ମଦ ଦୋକାନ ଆଗରେ ହତ୍ୟାକାଣ୍ଡ ଘଟିଛି। ଆଉ ଇଏ ହେଉଛି ସେଇ ମଦ ଦୋକାନ ଯେଉଁଠି ହତ୍ୟାକାଣ୍ଡ ସ୍ଥଳ ରହିଛି। ଯେତେବେଳେ ଯୁବକ ଜଣକ ଆସିଥିଲେ, ଏଠାରୁ ମଦ କିଣୁଥିଲେ, ଆଉ ଠିକ୍ ଏଇଠି ଯେଉଁ ଦେଖୁଛନ୍ତି ରକ୍ତର ଯେଉଁ ଛିଟା ଦେଖୁଛନ୍ତି, ତାଙ୍କୁ ଏଇଟାରେ ହିଁ ହତ୍ୟା କରାଯାଇଥିଲା। ଠିକ୍ ଦିନ ଦ୍ୱିପହରେ ତାଙ୍କୁ ହତ୍ୟା କରାଯାଇଥିଲା। ସେ ମଦ କିଣୁଥିବା ବେଳେ ଜଣେ ଯୁବକ ବାଇକ୍ରେ ଆସି ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ଯିଏ ରହିଛନ୍ତି ଦୋକାନର କର୍ମଚାରୀ ସୁଦର୍ଶନ ପରିଡ଼ା ରହିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି ଘଟଣା ଘଟିଲା, ଟିକେ କହିବେ।
ସେ ତ ଏଠି ପିଇକି ନିଶାରେ ଥାଏ। ନିଶାରେ ଥିଲାବେଳେ ଏଇଠି ମୁଁ ତାକୁ ବି ବହୁତ ବିଗିଡ଼ିଲି। ତାପରେ ମୁଁ ତ ନିଶା ହେଲାଣି, ତୁ କାହିଁ ଏଠି ରାଉ ରାଉ ହେଉଛୁ, ପଳା। ତାକୁ 2 3 ଥର ପେଲିକି ବି ମୁଁ ନେଇ ରାସ୍ତା ଉପରେ ଛାଡ଼ିଲି। ସେ ଶଳା ତଥାପି ଏଠିକି ଆସିଲା। କ'ଣ କରାଯିବ, ଆସିଲା ଯେତେବେଳେ ଏଠୁ ସେମିତି ହେଉଥାଏ। ଆମର ବି ଲୋକ ଲାଗିଲା, ଆମେ ଦବା ନେବା କଲୁ। ସେଇଠି ଛିଡ଼ା ହେଇଥାଏ, ଜଣେ ହେଲମେଟ୍ ପିନ୍ଧିକି ଆସିକି ତାକୁ ଛୁରୀ ମାରି ଚାଲିଗଲେ। ଆଉ
କିଏ ଯିଏ ମାନେ କିଛି ଶତ୍ରୁତା ଥିଲା ନା କିଛି ପାଟିତୁଣ୍ଡ ହେଇଥିଲା ନା କ'ଣ ଘଟିଲା?
ସେଗୁଡ଼ାକ ଆମେ ଏଠି କିଛି ଜାଣିନୁ, ସିଏ ବି କିଛି ଆମକୁ କିଛି କହିନି, ସେ ବିଷୟରେ ଆମେ କିଛି ଜାଣିନୁ। ସେ ଯେତେବେଳେ ଏଠି ଛିଡ଼ା ହେଇଛି, ସିଆଡ଼ୁ ହଠାତ୍ ଆଇଲେ, ମାଇଲେ, ଚାଲିଲେ। ଆଉ
କୋଉଥିରେ ଆସିଥିଲେ ସେମାନେ?
ଜଣେ ଲୋକ ତ ବାଇକ୍ରେ ଆସିଥିଲା, ଆମେ ଯାହା ଫୁଟେଜରେ ଦେଖିଲୁ। ଆଉ
ଫୁଟେଜ ପୋଲିସ ଆସିଥିଲେ କି?
ଆଜ୍ଞା, ସେଇ ପୋଲିସ ମାନେ ଫୁଟେଜ ବାହାର କଲାବେଳେ ଆମେ ଦେଖିଲୁ ଯେ ସେ ବାଇକ୍ରେ ଆସିକି ସେଠି ଥୋଇକି ହେଲମେଟ୍ ପିନ୍ଧିକି ଆସିକି ଏଠି ଛୁରୀ ମାରି ଚାଲିଗଲେ।
ତାଙ୍କ ପରିଚୟ କିଛି ଜଣା ପଡ଼ିଲାଣି?
ନାଇଁ, କିଛି ଜାଣିନାହାନ୍ତି। କ'ଣ ପୋଲିସ ନେଇଛନ୍ତି ସବୁ ଚେକ୍ ଚାକ୍ କରିବାକୁ, ଯାହା ହେବ।
କିଛି ଜଣା ପଡ଼ିଲାଣି କି ତାଙ୍କ ପରିଚୟ କ'ଣ ଜଣା ପଡୁଛି?
ନା, ପରିଚୟ ତ ଏଇଠି ଆମର ଛୋଟ ଦିନୁ, ପିଲାଦିନରୁ ସେ ଆମ ପଳାଶୁଣି କେନାଲ ମୁଣ୍ଡ ବସ୍ତିରେ ସେ ଅଛନ୍ତି। ତାଙ୍କ ବାପା ମା ଅଛନ୍ତି ଘରେ, ତାଙ୍କ ଦଶପାଲା। ସେ ଛୋଟବେଳେ ଏଇଠି ସେ ଜନ୍ମ ହେଇଛନ୍ତି, ଜାଣିଲ। ଖଟିକିଆ ମଜୁରିଆ, ଖଟିକିଆ ସେ ତାରେ ନିଜ।
କିଏ ସେ ଯିଏ ହତ୍ୟାର ଶିକାର ହେଇଛନ୍ତି କିଏ?
ଧୋବା ବେହେରା।
କୋଉଠି ରୁହନ୍ତି?
ଆମ ଏଇ ପଳାଶୁଣି କେନାଲ ମୁଣ୍ଡ ଗୋଟେ। ସେ ଏଠି ଛାଡ଼ିକି ଯାଇକି ସେ କୁଆଡ଼େ ଆମର କେନାଲ ସେପଟେ ରହିଛନ୍ତି, କେଉଁଠି ଜିଜିପି କଲୋନୀ ଭିତରେ।
କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି?
ସେ ଆମେ କହିପାରିବୁନି ଆଜ୍ଞା।
ଦେଖନ୍ତୁ ସ୍ୱାତି, ତାଙ୍କ ନାଁ ହେଉଛି ଧୋବା ବେହେରା। ସେ ପଳାଶୁଣି କେନାଲ ବନ୍ଧରେ ରୁହନ୍ତି, ଏବେ ଜିଜିପି କଲୋନୀରେ ରହୁଛନ୍ତି। କିନ୍ତୁ ହତ୍ୟାକାଣ୍ଡର କାରଣ ଜଣାପଡୁନି। ଯାହା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦଉଥିଲେ, ଜଣେ ଯୁବକ, ହେଲମେଟ ପିନ୍ଧା ଯୁବକ ବାଇକ୍ରେ ଆସିଲେ ଆଉ ଏଠାକୁ ଯେତେବେଳେ ଧୋବା ଯେତେବେଳେ ମଦ କିଣୁଥିଲେ ଏଠାରେ ତାଙ୍କୁ ଆସିକି ଏଠାରେ ଛୁରୀ ଭୁସି ହତ୍ୟା କରିଛନ୍ତି। ତେଣୁ ହତ୍ୟା ପଛରେ କ'ଣ ରହିଛି କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଶୁଭକାନ୍ତ, ଘଟଣାସ୍ଥଳରେ ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କାହାକୁ ସେମିତି ଜଣାପଡୁଛି କି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି କିଏ ହେଇଥାଇପାରେ ଦୁର୍ବୃତ୍ତ, ସେ ନେଇ କିଛି ସୂଚନା ଦେଇଛନ୍ତି ଡିସିପି?
ଦେଖନ୍ତୁ ଯୋଉ ସିସିଟିଭି ଫୁଟେଜ ଲାଗିଛି, ସିସିଟିଭିର ଚିତ୍ର ଯାହା ଆପଣ ଦେଖୁଥିବେ, ସେ ସିସିଟିଭି ହାର୍ଡ ଡିସ୍କକୁ ପୋଲିସ ଜବତ କରିଛି, ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେଣୁ ସିସିଟିଭିରୁ ସ୍ପଷ୍ଟ ଜଣାପଡୁଛି ଜଣେ ଯୁବକ ଆସିଛନ୍ତି, କିଛି ଦୂରରେ ତାଙ୍କ ବାଇକ୍ ରଖିଛନ୍ତି ଆଉ ହେଲମେଟ୍ ପିନ୍ଧିକି ଏଠାକୁ ଆସିଛନ୍ତି। ଏଠାରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ପୁଣି ବାଇକ୍ ଧରି ଫେରାର ହୋଇଯାଉଛନ୍ତି। ଏ ଯୋଉ ସବୁ ଘଟଣା ସିସିଟିଭିରେ କଏଦ ହୋଇ ରହିଛି, ଯୋଉ ସିସିଟିଭିକୁ ମଞ୍ଚେଶ୍ୱର ଥାନା ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଦେଖିବେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯୋଉ ହତ୍ୟାକାଣ୍ଡ 2-3 ଦିନ ଦୁଇ ଦୁଇଟି ହତ୍ୟାକାଣ୍ଡ ପୋଲିସ ପାଇଁ, କମିଶନର ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଠିଆ କରିଛି। କାରଣ ଏଟା ହଉଛି ଠିକ ଏନ୍ଏଚ୍ କଡ଼ରେ ରହିଛି।
ନିହାତି ସେଇ କଥା ମୁଁ ପଚାରିବା ପାଇଁ ଚାହିଁବି ଶୁଭକାନ୍ତ କି 2-3 ଦିନ ଭିତରେ ଏଭଳି ଘଟଣା ଘଟୁଛି ଏବଂ କୋଉଠି ନା କୋଉଠି ରାଜଧାନୀ ବାସିନ୍ଦାଙ୍କୁ ସୁରକ୍ଷା ବ୍ୟବସ୍ଥା ନେଇ ନିହାତି ଚିନ୍ତା ଆସୁଥିବ, ସେ ନେଇ କଣ କହୁଛନ୍ତି ପୋଲିସ?
ଦେଖନ୍ତୁ ସ୍ୱାତି, 2-3 ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ଏକାଧିକ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି। ତା ସହିତ ଏକାଧିକ ଘଟଣା ମଧ୍ୟ ପୋଲିସର ନିଦ ହଜାଇ ଦେଇଛି, ଯୋଉଟାକି ଅପରାଧୀମାନେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ରାଜଧାନୀରେ, ଯୋଉଟା ଖୋଲାଖୋଲି ଚ୍ୟାଲେଞ୍ଜ ସୃଷ୍ଟି କରିଛି କମିଶନର ପୋଲିସ ପାଇଁ। ତା ସହିତ ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି, ଯୋଉଟାକି ରହିଛନ୍ତି। କ'ଣ କହିବେ ଆପଣ ଏଇ ଯୋଉ ଘଟଣାକୁ ନେଇ, ହତ୍ୟାକାଣ୍ଡ ଘଟିଛି, କ'ଣ କହିବେ, କ'ଣ ରହିଥାଇପାରେ କାରଣ ତା ପଛରେ?
ଏ ବାବଦରେ କିଛି କାରଣ ଆମେ ଜାଣିପାରିନୁ, ଆଉ କହିବି କେମିତି?
ଦେଖନ୍ତୁ ସ୍ୱାତି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ଅଛି, ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯଦି ହତ୍ୟାକାଣ୍ଡ ଘଟୁଛି ତାହେଲେ ପୁଣି ଆଗାମୀ ଦିନରେ ମାନେ କେତେ ସୁରକ୍ଷିତ ଲୋକେ ତାକୁ ନେଇ ପ୍ରଶ୍ନ ଉଠୁଛି। ପୁଣି ଗୋଟେ ମଦ ଦୋକାନ ଆଗରେ ଏ ହତ୍ୟାକାଣ୍ଡ ଯେହେତୁ ଘଟିଛି, ସେ ଅପରାଧୀମାନେ ପୁଣି ଥରେ ରାଜଧାନୀରେ ସକ୍ରିୟ ହୋଇଉଠିଛନ୍ତି, ଯୋଉଟାକି ପୋଲିସ ପାଇଁ ଖୋଲାଖୋଲି ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। କାରଣ ଯୋଉ ପୂର୍ବରୁ ଯୋଉ ହତ୍ୟାକାଣ୍ଡ ଘଟିଥିଲା ଗତ ରବିବାର, ଜଣେ ମଦ ବେପାରୀଙ୍କୁ ହତ୍ୟା କରାଯାଇଥିଲା, ଚୋରା ମଦ ବେପାରୀଙ୍କୁ, ସେଇଟା ବି ଜନଗହଳିପୂର୍ଣ୍ଣ ଷ୍ଟେସନ ଅଞ୍ଚଳରେ ଘଟିଥିଲା। ଆଉ ଏଇଟା ଠିକ୍ ଏନ୍ଏଚ୍ ଯୋଉ ପଳାଶୁଣି ରହିଛି, ପଳାଶୁଣିର ଠିକ୍ ଜାତୀୟ ରାଜପଥ କଡ଼ରେ ଏ ହତ୍ୟାକାଣ୍ଡ ଘଟିଛି, ଯୋଉଟାକି ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରକୁ ମଧ୍ୟ ଅଙ୍ଗୁଳି ଉଠିଛି, ଯୋଉଟାକି କହିବାକୁ।
ନିହାତି ଭାବରେ ରାଜଧାନୀ ବାସିନ୍ଦାଙ୍କ ସୁରକ୍ଷା ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି, କାରଣ ବାରମ୍ବାର ଏଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିହାତି ଭାବରେ ହତ୍ୟାକାଣ୍ଡ ଯେଭଳି ହେଉଛି, କୋଉଠି ନା କୋଉଠି ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଢିଲା ରହିଥିବା ଆଶା କରାଯାଇପାରେ, ଆଶଙ୍କା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଶୁଭକାନ୍ତ ଆପଣଙ୍କୁ। ଆସିବା ଅନ୍ୟ ଖବରକୁ। ଶନିବାର ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନେ ଡାଏ। ଏନେଇ ଆସନ୍ତାକାଲି ରେସିଡେନ୍ସ କମିଟି ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାସହ ସାଇନ୍ ଡାଏ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷାଗୁଡ଼ିକକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଜୁନ୍ 27 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ହଷ୍ଟେଲଗୁଡ଼ିକ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମାକୁ ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନସିଲ ବୈଠକରେ ସାଇନ୍ ଡାଏ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିଛି।
ବର୍ତ୍ତମାନ ଆମେ ଆମ ରେସିଡେଣ୍ଟ କମିଟିର ମିଟିଂ କାଲି ଡାକିଛୁ। We will assess the situation.
sir. Sir.
We have asked the police for a report. They will give it tomorrow morning.
ଓହୋ।
They will give it tomorrow morning.
ଆଜ୍ଞା।
And by tomorrow evening, we will declare a date on which the hostels will open.
Okay.
Most probably, by Saturday evening, the sine die will be released, and Monday morning, the hostels will be open for students to come and appear the exam. But they have to vacate on 28th of May for cleaning.
ଆମେ ସମସ୍ତେ ଯେଉଁ 5 ଜଣ ମେମ୍ବର ଥିଲୁ, ଆମେ ସମସ୍ତେ ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟିରୁ ଯେଉଁ ଧାରଣା ଦେଇଥିଲେ 8 ତାରିଖରୁ, ସେଇଟା ସକ୍ସେସଫୁଲ ହେଇଛି। ରେଭେନ୍ସା ଫ୍ୟାନ୍ସ ପାଇଁ ଗୋଟେ ଖୁସି ଖବର, ଫାର୍ଷ୍ଟ ଟାଇମ୍ ଯେଉଁ ଗଣ ଆନ୍ଦୋଳନ କଲେ, ଅଥରିଟି ଆମର ସବୁ ଯାହା ଯେକୌଣସି ଦାବି ଥିଲା ପ୍ରାୟ ସବୁକିଛିକୁ ମାନି ନେଇଛନ୍ତି। ଆଉ ସାଇନ୍ଡାଟା ଆଜି ହିଁ ଉଠିଯିବ। ସମସ୍ତେ ରେଡ଼ି ରୁହ ପରୀକ୍ଷା ଦେବା ପାଇଁ।
ବମିଖାଲ ଓଭରବ୍ରିଜ ଦୁର୍ଘଟଣା ପାଇଁ ଠିକା ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଦାୟୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପରେ ଆଜି ସରକାରଙ୍କୁ ଏଭଳି ରିପୋର୍ଟ ଦେଇଛି 3 ଜଣିଆ କମିଟି। କମିଟିର ରିପୋର୍ଟ ପରେ ଠିକା ସଂସ୍ଥାର ନିର୍ମାଣ କାମ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ପୋଲ ନିର୍ମାଣ ବେଳେ ପ୍ରତିଷେଧମୂଳକ ବ୍ୟବସ୍ଥା ନଥିଲା, ନିରାପତ୍ତା ସମ୍ପର୍କିତ ସୁରକ୍ଷା ବ୍ୟବସ୍ଥା ନେଇ ଆବଶ୍ୟକ ସରଞ୍ଜାମ ବି ନଥିଲା। ଏହାସହ କାମରେ ନିୟୋଜିତ ଥିବା ଶ୍ରମିକ ଦକ୍ଷ ନଥିବା ଉଲ୍ଲେଖ ରହିଛି। ସେପଟେ ପୋଲ ନିର୍ମାଣ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବ ବିଭାଗ। ଠିକା ସଂସ୍ଥାର ନିର୍ମାଣ କାମ ବାତିଲ ପରେ ବମିଖାଲ ସମେତ ଲିଙ୍ଗରାଜ ଷ୍ଟେସନ ଫ୍ଲାଏଓଭର ନିର୍ମାଣ କରିବେ ସରକାର।
ଏବଂ 2 ମାସ ମଧ୍ୟରେ ଫ୍ଲାଏଓଭର କାମ ଶେଷ ହେବ। ସେପଟେ ସମ୍ବଲପୁର ଏବଂ ଜଟଣୀରେ ନିର୍ମାଣାଧୀନ କାମ ସମ୍ପୃକ୍ତ ସଂସ୍ଥାକୁ ଦିଆଯିବ କି ନାହିଁ ସେ ନେଇ ଆଇନଗତ ତର୍ଜମା କରି ପଦକ୍ଷେପ ନିଆଯିବ।
କଣ୍ଟ୍ରାକ୍ଟର ଯେଉଁଭଳି ପ୍ରିକସନ୍ ନେବା କଥା ସେଇଭଳି ଠିକ୍ ଭାବରେ ପ୍ରିକସନ୍ ନେଇନି, ଯାହାଫଳରେ କି ଏ ଦୁର୍ଘଟଣା ଘଟିଲା। ଏବଂ ଯେଉଁ ୱାର୍କର୍ସ ଲଗେଇଥିଲା ମଧ୍ୟ ସେଠି କରିଥିଲା, ସେମାନେ ଏତେ ସ୍କିଲ୍ଡ ୱାର୍କର୍ସ ନୁହନ୍ତି। ତେଣୁ ଏଇ ସବୁ ଯୋଗୁଁ ଏଇ ଦୁର୍ଘଟଣା ଘଟିଲା। ବମିଖାଲ କଣ୍ଟ୍ରାକ୍ଟର ନିଜେ ଦାୟୀ।
ସବୁତିକ କାମ ଆମେ ରାସ୍ତା ଓପନ୍ କରିବା ପୂର୍ବରୁ ଗୋଟେ ଥାର୍ଡ଼ ପାର୍ଟି କ୍ୱାଲିଟି ସେଫ୍ଟି ଅଡ଼ିଟ୍ଟାକୁ ଆମେ କରିଦେବୁ ଏବଂ ସେଇଠୁ ଯଦି କିଛି ଫାଇଣ୍ଡିଙ୍ଗ ବାହାରିବ ତାକୁ ଆମେ ରେକ୍ଟିଫିକେସନ୍ କରିକି କରିବୁ। ଯଦି କିଛି ସବୁ ଠିକ୍ଠାକ୍ ଥିବ ତେବେ ବ୍ରିଜଟାକୁ ଓପନ୍ କରିବା।
ସେପଟେ ବମିଖାଲ ଫ୍ଲାଏ ଓଭର ବ୍ରିଜ ଦୁର୍ଘଟଣାରେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ଆଉ ଜଣେ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ନିର୍ଦ୍ଦେଶକ ହେଲେ ପ୍ରଶାନ୍ତ ପାଢ଼ୀ। ମଙ୍ଗଳବାର ଅପରାହ୍ନରେ ପ୍ରଶାନ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ମାମଲାରେ ପୂର୍ବରୁ ପଣ୍ଡା ଇନଫ୍ରା ଏମଡି ପ୍ରତାପ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ମୋଟ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଫ୍ଲାଏ ଓଭରବ୍ରିଜ କାମ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ଏବେ ପୋଲିସ ସ୍କାନରରେ। ଦାୟିତ୍ୱରେ ଅବହେଳାର ପ୍ରମାଣ ମିଳିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ସେଇ ବମିଖାଲ ଇନସିଡେଣ୍ଟ ଉପରେ ଗୋଟେ କେସ୍ ହେଇଥିଲା ଲକ୍ଷ୍ମୀସାଗରରେ। ଆଉ ଜଣେ ଡାଇରେକ୍ଟର, ପଣ୍ଡା ଇନଫ୍ରାଟେକ୍ର ଆଉ ଜଣେ ଡାଇରେକ୍ଟରଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ବାକି ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ଏଫଏସଏଲ୍ ରିପୋର୍ଟ ଏପର୍ଯ୍ୟନ୍ତ ପହଞ୍ଚିନି, ଆସିଲା ପରେ ଆମେ ଦେଖିବୁ କ'ଣ ଅଛି।
ସ୍ମାର୍ଟ ସିଟିରେ ମାଳ ମାଳ ବେଆଇନ ଲଜ୍ ଓ ଗେଷ୍ଟ ହାଉସ୍। ବେଆଇନ ଲଜ୍ ଏବଂ ଗେଷ୍ଟ ହାଉସ୍ରେ ଚାଲିଛି ଅନୈତିକ କାର୍ଯ୍ୟକଳାପ। ଖାଲି ଅନୈତିକ କାର୍ଯ୍ୟକଳାପ ନୁହେଁ, ବିଗତ ଦିନରେ ଆତଙ୍କବାଦୀ ଏବଂ ଅପରାଧୀ ଲୁଚି ରହିବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନା ଅଛି ସୁରକ୍ଷା, ନା ହେଉଛି ଯାଞ୍ଚ। ସବୁ ଦେଖିବି ଅସହାୟ ହୋଇପଡ଼ିଛି କମିଶନରେଟ୍ ପୋଲିସ। ଆଉ ଛତୁ ଫୁଟିଲା ଭଳି ବେଆଇନ ଲଜ୍ ଗେଷ୍ଟ ହାଉସ୍ ଖୋଲିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଛିଡ଼ା କରିଛି ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସ୍ମାର୍ଟ ସିଟି ଭୁବନେଶ୍ୱରର ବେଆଇନ ଲଜ୍ ଓ ଗେଷ୍ଟ ହାଉସ୍ ଏବେ ପାଲଟିଛି ଅପରାଧର ପେଣ୍ଠସ୍ଥଳ। କେତେବେଳେ ଏଠି ଆତଙ୍କବାଦୀ ଲୁଚୁଛନ୍ତି ତ ଆଉ କେତେବେଳେ ଅନ୍ତରାଜ୍ୟ ଅପରାଧୀ ନେଉଛନ୍ତି ଆଶ୍ରୟ। କିଛି ନହେଲେ ବି ଏଠି ଖୋଲାଖୋଲି ଚାଲିଛି ସେକ୍ସ ରାକେଟ୍। 2014 ଜାନୁଆରୀ ମାସରେ ଆତଙ୍କବାଦୀ ସଂଗଠନ ଇଣ୍ଡିଆନ ମୁଜାହିଦିନର ଦୁଇ ଆତଙ୍କବାଦୀ 2 ମାସ ଧରି ଏକ ଲଜ୍ରେ ରହିବା ଘଟଣାର ହୋଇଥିଲା ପର୍ଦ୍ଦାଫାଶ। 2016 October 6 high security zone forest ପାର୍କର ଏକ ହୋଟେଲରେ ବଡ଼ ଧରଣର ସେକ୍ସ ରାକେଟ୍ ଠାବ ହେଲା। 2018 ମେ 2 ଅଶୋକନଗର ସ୍ଥିତ ଆରପି ପ୍ୟାଲେସରୁ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଧରିଲା କମିଶନରେଟ୍ ପୋଲିସ। ସେହିପରି 2018 ମେ 9ରେ ନୟାପଲ୍ଲୀ ପାର୍ବତୀ ଗେଷ୍ଟ ହାଉସରେ ଦେହ ବ୍ୟବସାୟ ଚାଲିଥିବା ବେଳେ ଚଢ଼ାଉ ହେଲା। ଗତ 8 ଦିନ ଭିତରେ ଅନୈତିକ କାର୍ଯ୍ୟରେ ଧରାପଡ଼ିଥିବା ହୋଟେଲ ଓ ଲଜ୍ର ପୋଲିସ ରେଜିଷ୍ଟ୍ରେସନ ନାହିଁ। କମିଶନରେଟ୍ ପୋଲିସ ପକ୍ଷରୁ ତିଆରି କରାଯାଇଥିବା ରେଜିଷ୍ଟ୍ରେସନ ତାଲିକାରେ ଏସବୁ ନ ରହିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଲାଖୋଲି ସରାଇ ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ଚାଲିଛି ଏସବୁ ସଂସ୍ଥା। ସରାଇ ଆଇନ ଅନୁସାରେ ହୋଟେଲ, ଲଜ୍ କିମ୍ବା ଗେଷ୍ଟ ହାଉସ୍ ଖୋଲିଲେ ପ୍ରଥମେ ପୋଲିସ ପାଖରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସମସ୍ତ ସୁରକ୍ଷା ବ୍ୟବସ୍ଥା ସହ ରେଜିଷ୍ଟର ମଧ୍ୟ ରହିବ, ଯେଉଁଥିରେ ଗ୍ରାହକମାନଙ୍କର ସମସ୍ତ ତଥ୍ୟ ଉପଲବ୍ଧ ରହିବ। ଏହି ରେଜିଷ୍ଟର ପ୍ରତ୍ୟେକ ଦିନ ସ୍ଥାନୀୟ ପୋଲିସ ଯାଞ୍ଚ କରିବେ। ଅଗ୍ନିଶମ ଓ ବିଏମସି ଠାରୁ ବି ସାର୍ଟିଫିକେଟ ହାସଲ କରିବାକୁ ପଡ଼ିବ। ହେଲେ ଏସବୁକୁ ଫୁ କରିଦେଇଛନ୍ତି ବେଆଇନ ହୋଟେଲ ଓ ଲଜ୍ ମାଲିକ, ଯେଉଁଥିପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ ହାରୋ ଏସବୁ ସଂସ୍ଥାକୁ ସେମାନଙ୍କ ସଂଘରୁ ବାଦ୍ ଦେଇଛି। ବେଆଇନ ପ୍ରତିଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏସବୁ ବଢ଼ି ଚାଲିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ ନୟାପଲ୍ଲୀ ପାର୍ବତୀ ଗେଷ୍ଟ ହାଉସରୁ ଧରାପଡ଼ିଥିବା ସେକ୍ସ ରାକେଟ୍ ଘଟଣାରେ ତନାଘନା ଚଳାଇଛି ପୋଲିସ। ସମ୍ପୃକ୍ତ ଗେଷ୍ଟ ହାଉସକୁ ସିଲ୍ କରାଯିବ ବୋଲି କହିଛନ୍ତି ଡିସିପି।
ଏ କୌଣସି ଗେଷ୍ଟ ହାଉସ୍ କିମ୍ବା ଇଏ ଯେତେ ଦେଖୁଛନ୍ତି ସବୁ ଭଡ଼ା ଘରେ 10ଟା 15ଟା ରୁମ୍ରେ ସେମାନେ ଅନଲାଇନ୍ ବୁକିଂ କରିକି ଅନିୟମିତ କାର୍ଯ୍ୟ ସବୁ କରୁଛନ୍ତି। ଆମେ ସେୟାକୁ ସେଇ ପ୍ରହସନକୁ କେବେ ହେଲେ ବଢ଼ିବାକୁ ଚାହୁଁନା। ମ୍ୟୁନିସିପାଲିଟି ସେମାନଙ୍କୁ କେମିତି ରେଜିଷ୍ଟ୍ରେସନ ନମ୍ବର ଦଉଛି ଏବଂ ପୋଲିସ ସେମାନଙ୍କର ଅପଡେଟ୍, ତାଙ୍କର ଆଇଡି ପ୍ରୁଫ୍ ରଖିକି ସେମାନେ ବୁକିଂ କରୁଛନ୍ତି, ମାନେ ସେଟା ଲୋକାଲ ପ୍ରଶାସନ ଏବଂ ପୋଲିସ କମିଶନରେଟର ଦାୟିତ୍ୱ।
ଏବଂ ଯଦି ଏକାଧିକ କେସ୍ରେ ରିପିଟେଡଲି ଗୋଟେ ଅଫେନ୍ସରେ ଅଛନ୍ତି, ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବ ଏବଂ ଚେଷ୍ଟା କରାଯିବ ଯେଉଁ ଗେଷ୍ଟ ହାଉସ୍ରେ ଏସବୁ ଜିନିଷ ହେଉଛି ତାକୁ ଯେମିତି ସିଲ୍ କରାଯିବ, ସେଥିପାଇଁ ମଧ୍ୟ ଆକ୍ସନ୍ ନିଆଯିବ। ମାଲିକଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଥିଲା, ସେଟା ତଦନ୍ତ କରାଯିବ।
ସେଟା ମୁଁ ଅଲରେଡ଼ି କହିଲି, ଯେହେତୁ ଯଦି ରିପିଟେଡଲି ହେଉଛି, ସିଲ୍ କରାଯିବା ପାଇଁ ଆମେ ଆକ୍ସନ୍ ନେବୁ।
ତାକୁ ବନ୍ଦ କରିବା ପାଇଁ କିଛି
କାହିଁକି ବେଆଇନ ଲଜ୍ ଗେଷ୍ଟ ହାଉସ୍ ଉପରେ ଲାଗିପାରୁନାହିଁ ପୋଲିସର ଅଙ୍କୁଶ? କିଛି ଅସାଧୁ ପୋଲିସ ଅଧିକାରୀଙ୍କ ଜାଣତରେ ଏଭଳି ଅନୈତିକ କାର୍ଯ୍ୟ ଚାଲୁଥିବାର ଅଭିଯୋଗ ହୋଇଛି। ଆଉ ଏହାରି ଭିତରେ କମିଶନରେଟ୍ ପୋଲିସର ଦକ୍ଷତା ଉପରେ ବି ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି, 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଏପଟେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ଲୋକେ। ପାଣିପାଗ ବିଭାଗ କହୁଛି 14ରୁ କମିବ ତାପମାତ୍ରା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ତାତିରୁ ମିଳିବ ତ୍ରାହି।
ତାତିରୁ ମିଳୁନି ତ୍ରାହି, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ। ଦିନ 11ଟା ପରେ ରାସ୍ତାଘାଟ ସୁନସାନ। 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଗଲା 5 ଦିନ ହେଲା ତାତି ବଢି ଚାଲିଛି। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ଅତିଷ୍ଠ। ଅଂଶୁଘାତ ଆଶଙ୍କା ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ବଲପୁରରେ ବି ସମାନ ସ୍ଥିତି। ଦିନ 11ଟା ଟପିଲେ ଘରୁ ବାହାରିବା ମୁସ୍କିଲ। ସପ୍ତାହେ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସେପଟେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଗ୍ରୀଷ୍ମ କଷ୍ଟ ବଳିଗଲାଣି। ଭୁବନେଶ୍ୱରରେ ଅସମ୍ଭାଳ ଅବସ୍ଥା। ବିଗତ କିଛି ଦିନ ହେଲା କାଳବୈଶାଖୀ ପ୍ରଭାବ ନାହିଁ। ତାତି ସାଙ୍ଗକୁ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ସହରବାସୀ।
ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବା ଯୋଗୁଁ ଏବଂ ତା ସହିତ ଗୁଳୁଗୁଳି ଯେଉଁ ପ୍ରକୋପ, ତା ଯୋଗୁଁ ଲୋକ ବାହାରକୁ ବାହାରିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। ପାନୀୟ ଜଳର ଅଭାବ ରହିଛି, ବିଦ୍ୟୁତ କାଟର ଅଭାବ ଦେଖାଯାଉଛି ଏବଂ ଯେଉଁଠି ବିଦ୍ୟୁତ ରହିଲେ ମଧ୍ୟ ଭୋଲ୍ଟେଜ ବହୁତ କମ୍ ରହୁଛି, ଯାହା ଯୋଗୁଁ ଫ୍ୟାନ୍ ମଧ୍ୟ ସମାନ ଚାଲୁନାହିଁ।
ଆଗରୁ ଯେଉଁ ବହୁତ କମ୍ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ ଫ୍ଲାଣ୍ଟ କଳକାରଖାନା ଚାଲିକି ଗାଡ଼ି ଘୋଡ଼ା ବହୁତ ଚାଲବା ଯୋଗୁଁ ପିଚୁ ରାସ୍ତା କଂକ୍ରିଟ ହେଇକି ବହୁତ ହେଇଗଲାନ। ଗଛ ଗୁଛା ଯେମିତି କାଟି ବସିଲେନ ତ ଆଗକୁ ଆହୁରି ବଢ଼ବାର ସମ୍ଭାବନା ରହୁଛି।
ପାଣିପାଗ ବିଭାଗ କହିଛି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। କିନ୍ତୁ ଉପକୂଳ ଓ ଉତ୍ତର ଓଡ଼ିଶା ପାଇଁ ଜାରି ହୋଇଛି କାଳବୈଶାଖୀ ସତର୍କତା।
ଉପକୂଳରେ 37 ଡିଗ୍ରୀ ଅଧିକା ହେଲେ କିନ୍ତୁ 5 ଡିଗ୍ରୀ ଅଧିକା ହେଉନି ନର୍ମାଲ ଠାରୁ। ସିମିଲାରଲି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 41ରୁ 43 ଡିଗ୍ରୀ ଭିତରେ ନର୍ମାଲ ରହୁଛି ମ୍ୟାକ୍ସିମମ୍ ଷ୍ଟେସନ, କିନ୍ତୁ ସେଠି 45 ଡିଗ୍ରୀ ବା ତା ଅଧିକ ହେଉନି। ସେଥିପାଇଁ ହିଟ୍ ୱେଭ୍ ପାଣିପାଗ କ୍ରାଇଟେରିଆ ଅନୁସାରେ ଆମେ ଦେଉନୁ।
ଆଉ 4 ଦିନ କଲବଲ କରିବ ତାତି। ତା ପରଠୁ କାଳବୈଶାଖୀ ପ୍ରଭାବରେ ଧୀରେ ଧୀରେ ହ୍ରାସ ପାଇବ ତାପମାତ୍ରା। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ମାଲଗୋଦାମ ବସ୍ତିରେ ଦୁଃଖଦ ଘଟଣା। ପ୍ରତିଷେଧକ ଟିକା ନେଇ 3 ମାସର ଶିଶୁ କନ୍ୟାର ମୃତ୍ୟୁ ଅଭିଯୋଗ। ଉଦିତନଗର ଥାନାରେ ପରିବାର ଲୋକଙ୍କ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ପ୍ରତିଷେଧକ ଟିକା ନେଇ 3 ମାସର ଶିଶୁକନ୍ୟା ମୃତ। ରାଉରକେଲା ଉଦିତନଗର ମାଲଗୋଦାମ ବସ୍ତିରେ ଘଟିଛି ଦୁଃଖଦ ଘଟଣା। ସରଜୁ ସାହୁଙ୍କ 3 ମାସର ଶିଶୁକନ୍ୟା ସୋନମ କୁମାରୀର ମୃତ୍ୟୁ ଘଟିଛି। ଭୁଲ ଟିକା ଦିଆଯିବା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବସ୍ତିର ଅନ୍ୟ ଜଣେ 4 ମାସର ଶିଶୁକନ୍ୟା ମଧ୍ୟ ଟିକା ନେବା ପରେ ଅସୁସ୍ଥ ଥିବା ଅଭିଯୋଗ ହୋଇଛି।
सर FIR दिए हैं कि मतलब मेरी बच्ची मतलब सुबह से बिल्कुल ठीक था और इन लोग मैडम लोग उसका इंजेक्शन गलत लगा है या फिर सही, इसके बारे में जांच होना चाहिए और मेरे बच्ची को इंसाफ मिलना चाहिए।
सर कल टीका लगा के आया, उसके बाद में बुखार बहुत तेज था सर, और दर्द जो हो रहा उसका जो रो रो के बेहाल है, रात भर सोने दी नहीं है, कोई नहीं सोया रात में घर में। अभी भी बुखार से तड़प रही है, अभी जैसे तैसे सोई है।
ଶିଶୁକନ୍ୟା ମୃତ୍ୟୁ ନେଇ ଉଦିତନଗର ଥାନାରେ ରୁଜୁ ହୋଇଛି ମାମଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ପାନପୋଷ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ବସ୍ତିରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ପିଏମ୍ ହେବ ନା ତାର? ପିଏମ୍ ନହେଲେ କେମିତି ହେବ? ପିଏମ୍ ତ ହେବ। ଡିପାର୍ଟମେଣ୍ଟାଲ ଇନକ୍ୱାରି ତ ମୁଁ ଏବେ ଆରମ୍ଭ କରିଛି, ତାପରେ ତ ଶେଷ ହେବ, ପୁଣି ପିଏମ୍ ହେବ, ପିଏମ୍ ରିପୋର୍ଟ ହେବ, ତାପରେ ମୁଁ ରାଜସ୍ଥାନ ସେବା ସଦନ ଯିବି, ଭ୍ୟାକ୍ସିନ୍ ଚେକ୍ କରିବି କୋଉ ଆଇଲାର ପଏଣ୍ଟରୁ ଯାଇଥିଲା, ସବୁ ରାଉରକେଲାର ସାରାର ନେବି, କାହାର କ'ଣ ହେଇଛି, ତାପରେ ସେ ଯଦି 10 ଜଣଙ୍କର ଏମିତି ହେଇଥିବ, ଡେଥ୍ ତ ହେଇନଥିବ, 10 ଜଣଙ୍କର ହେଲା, ସେଇ କମ୍ପାନୀକୁ ଲେଖା ହବ।
ଆମେ ଏ ଆଲିଗେସନ ଉପରେ ଆମେ ଗୋଟେ କେସ୍ କରିଛୁ, ତାକୁ ଇନଭେଷ୍ଟିଗେସନ କରାହେଉଛି। ଇନକ୍ୱେଷ୍ଟ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଗରେ କରିବୁ, ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆଗରେ ଆମେ ପୋଷ୍ଟମର୍ଟମ କରିବୁ। ତାପରେ ଯେତେ ତାର ଷ୍ଟେପ୍ ଅଫ୍ ଇନଭେଷ୍ଟିଗେସନ ପ୍ରପରଲି ନେବୁ, ଦେଖିବୁ ଯଦି ଏଥିରେ ନେଗ୍ଲିଜେନ୍ସ ରହୁଛି ଆମେ ଆଇନ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ବୁଧବାର ମାଲଗୋଦାମ ଅଙ୍ଗନବାଡ଼ି କେନ୍ଦ୍ରରେ ଟିକା ନେଇଥିଲା ସୋନମ। ଅସୁସ୍ଥ ହେବା ପରେ ତାକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ରଥଖଳାରେ ନିମଗ୍ନ ବିଶ୍ୱକର୍ମା ସେବାୟତ। ସେପଟେ ରଥଖଳାରେ ଜଣେ ନାବାଳକ ଆହତ ହେବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ରଥ ନିର୍ମାଣ କମିଟି। ରଥଖଳାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ କାମ ଚାଲୁଥିବା ବେଳେ ରଥଖଳା ଭିତରକୁ କେହି ଯେପରି ପ୍ରବେଶ ନ କରନ୍ତି ସେଥିପାଇଁ ନୋ ଏଣ୍ଟ୍ରି ବୋର୍ଡ ଲଗାଯିବା ସହ ସିସିଟିଭି ଲଗାଯିବା ପାଇଁ କମିଟି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। କମିଟିର ପ୍ରସ୍ତାବକୁ ପ୍ରଶାସନ ଗ୍ରହଣ କରିଥିବା ବେଳେ ପଦକ୍ଷେପ ନେବ ବୋଲି କହିଛି।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥର ଚକ କାମ ପରେ ଚାଲିଛି ମୁହାଁଟ, ନିରାଡ଼ି ଓ ଗୁଜ କାମ। ତେବେ ଏସବୁ ମଧ୍ୟରେ ରଥ ଖଳାରେ ତୁମ୍ବବିନ୍ଧ ମେସିନ୍ ପଡ଼ି ଆହତ ହୋଇଛନ୍ତି ନାବାଳକ, ଯାହାକୁ ନେଇ ରଥ ଖଳାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ରଥ ନିର୍ମାଣ କମିଟି। ରାତିରେ ରଥ ଖଳାରେ ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି, ଫଳରେ ଶ୍ରଦ୍ଧାଳୁମାନେ ଆସି କାଠ ଉପରେ ବସୁଛନ୍ତି। ଏପରିକି ଉଠା ଦୋକାନୀମାନେ ମଧ୍ୟ ତା ଉପରେ ବସି ବେପାର କରୁଥିବା ବେଳେ କିଛି ଲୋକ ତା ଭିତରେ ପଶି ଅପରିଷ୍କାର କରୁଛନ୍ତି। ତେଣୁ ରଥ ଖଳାର ପବିତ୍ରତା ରକ୍ଷା କରିବା ପାଇଁ ରଥ ଖଳାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସିସିଟିଭି ଲଗାଯାଇ ତାହାର ଅନୁଧ୍ୟାନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଛି ରଥ ନିର୍ମାଣ କମିଟି।
ଯେଉଁମାନେ ଇଞ୍ଜୁର୍ଡ ହେଇଯାଉଛନ୍ତି, ଏଇଟା ବି ଇମ୍ପୋର୍ଟାଣ୍ଟ କଥା। ଆମେ ତାକୁ ଆଖି ଆଗରେ ରଖି ଆମେ ତାକୁ ଇନସର୍ଟ କରିଛୁ। ହଁ, ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି ଆପଣ, ରଥର ମାନେ ରାତ୍ରିକାଳୀନ ମାନେ ସୁରକ୍ଷା ବ୍ୟବସ୍ଥା, ରାତିରେ ଲାଇଟ୍ର ବ୍ୟବସ୍ଥା ଏବଂ ଆମର ଯେଉଁ ସିକ୍ୟୁରିଟି ସବୁ ସେଇଟା ମନ୍ଦିର ଦେବ ନା ପ୍ରଶାସନିକ ସ୍ତରରେ ପୋଲିସ ଇତ୍ୟାଦି ଦେବେ। ଏବଂ ତାପରେ ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆମର ତା ଦେହରେ ତା ଚାରିପଟେ ଆମେ ଗୋଟେ ନୋ ଏଣ୍ଟ୍ରି ବା ରେଷ୍ଟ୍ରିକ୍ଟେଡ୍ ଜୋନ୍ ବୋଲି ଆମେ ଏଥର କରିଦେବୁ, କାରଣ ବହୁତ ଜିନିଷ ଆମର ରହୁଛି, ରଥ କାଠ ଇତ୍ୟାଦି ଇତ୍ୟାଦି।
ଆବଶ୍ୟକ ସୁରକ୍ଷାକର୍ମୀଙ୍କ ଅଭାବ ଯୋଗୁଁ ମାଳ ମାଳ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଅନାୟାସରେ ରଥଖଳାରେ ପ୍ରବେଶ କରୁଛନ୍ତି, ଯାହାଫଳରେ ରଥ ନିର୍ମାଣରେ ଦେଖାଦେଉଛି ସମସ୍ୟା। ଏହା ଉପରେ ପ୍ରଶାସନ ଗୁରୁତ୍ୱ ନଦେଲେ କେତେବେଳେ କୌଣସି ଅଘଟଣ ଘଟିବ କହିହେବ ନାହିଁ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା ଓ ଭୋଇ ସର୍ଦ୍ଦାର।
ଯେଉଁ ପୋଲିସ ଭାଇମାନେ ଏଠି ଆସିକିରି ତଦାରଖ କରିକିରି ଯେଉଁମାନେ ଡ୍ୟୁଟି ସବୁ କରୁଛନ୍ତି, ସେଇଟା ପୋଲିସ ମାନଙ୍କର ଦାୟିତ୍ୱ। ସେଇଟା ପୋଲିସ ମାନେ ବାରଣ କରିକିରି ପବ୍ଲିକ ମାନଙ୍କର ସେଇଟା ହଟେଇବା ଦରକାର। ରଥ ଚାରିପଟେ ହିଁ କଡ଼ନ ହେବା ଦରକାର। ନୋ ଏଣ୍ଟ୍ରି ପାଇଁ ପ୍ରବେଶ ସେଥିପାଇଁ ଗୋଟେ ବୋର୍ଡ ମରା ଦରକାର। ଏମିତି ହେଲେ ବିଶେଷ ଭଲ ହୁଅନ୍ତା ବୋଲି ଆମର।
ରଥ କାର୍ଯ୍ୟ ବେଳେ ବହୁତ ଆମର ଓଜନ କାଠ ଆମେ ବୋହିକି ବି ଆଣୁଛୁ ଏବଂ ଖଳା ଭିତରେ ବାର୍ଷି ନିହଣ ଦ୍ୱାରା ବି କାର୍ଯ୍ୟ ଚାଲୁଛି। ତେଣୁ ଖଳା ଭିତରକୁ ପବ୍ଲିକ ପଶିବାଟା ଠିକ୍ ନୁହେଁ। ପ୍ରଶାସନ ପକ୍ଷରୁ ଟିକେ ଇଏ ଗୁରୁତର ସହ ଟ୍ରାଫିକ୍ ସମସ୍ୟାଟା ଟିକେ ଗୁରୁତର ସହ ନେବା କଥା।
ରଥ ନିର୍ମାଣ କମିଟିର ପ୍ରସ୍ତାବକୁ ପ୍ରଶାସନ ଗ୍ରହଣ କରିଥିବା ବେଳେ ପଦକ୍ଷେପ ନେବ ବୋଲି କହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିଲାମ ହେବ ଶ୍ରୀଜୀଉଙ୍କ ଲାଗି ଲୁଗା ସହିତ ହୁଣ୍ଡିରୁ ବାହାରିଥିବା ଦାନ ଲୁଗା। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଗତ ହେବା ପରେ ଆରମ୍ଭ ହେବ ଏହି ପ୍ରକ୍ରିୟା। ଏଥିଲାଗି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି କରାଯାଇଛି। ଟେକ୍ସଟାଇଲ ବିଶେଷଜ୍ଞଙ୍କ ପରାମର୍ଶରେ ସମସ୍ତ ଦାନ ଲୁଗାର ମୂଲ୍ୟ ଧାର୍ଯ୍ୟ କରାଯିବ। ହେଲେ ଯେଉଁ ଶ୍ରଦ୍ଧାଳୁ ଓ ଭକ୍ତ କିଣିବେ ସେମାନେ ଯେଭଳି ଏହି ଲୁଗାର ଅପବ୍ୟବହାର ନ କରିବେ ସେଥିଲାଗି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। 7 ଦିନରେ 7 ରଙ୍ଗର ବସ୍ତ୍ର ସହ ବର୍ଷବ୍ୟାପୀ ଶ୍ରୀଜୀଉଙ୍କୁ 32 ପ୍ରକାର ଲୁଗା ଲାଗି କରାଯାଏ। ଏହାସହ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ନୂଆ ଲୁଗା, କନା, ଗାମୁଛା, ଧୋତି ଓ ପାଟକନା ଆଦିର ତାଲିକା କରି ନିଲାମ କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।